ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଭାବୁଥିବେ କି କ'ଣ ଭିଡ଼ିଓ ପକେଇଛି ଆଉ ଏମିତି କ'ଣ ଆସୁଛି। ଆକ୍ଚୁଆଲି ଏଇଟା ସେଇ ପୁରୁଣା ଭିଡ଼ିଓ ଆଉ ସେଇ ଟାଇମ୍ରେ ସୁଟ୍ ହେଇଥିବା ଭିଡ଼ିଓ। ତ ଏଥିପାଇଁ ପଡ଼ୁନଥିଲା, କିଛି କାରଣବଶତଃ ମାନେ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି। କାର୍ଯ୍ୟ ବ୍ୟସ୍ତତା ରହିଛି ଆଉ କିଛି ପ୍ରୋବ୍ଲେମ୍ ମଧ୍ୟ ରହିଛି, ଯେଉଁଥିପାଇଁ କି ଏଡ଼ିଟ୍ କରିପାରୁନଥିଲି। ତ ଆପଣମାନେ ସେମିତି ଭଲ ପାଇବା ଦେଉନାହାନ୍ତି, ଧୀରେ ଧୀରେ ଭ୍ୟୁଜ୍ ବି ମଧ୍ୟ କମିଯାଉଛି। ତ ମୁଁ ଏଇଟା ଦେଖୁଥିଲି ଆଉ ମୋତେ ବି ସମୟ ଅଭାବ ହେତୁ ମୁଁ ଭିଡ଼ିଓ ପକାଇ ପାରୁନଥିଲି, କିନ୍ତୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବହୁତ ସାରା ଭଲ ପାଇବା ଦେବେ।
ଏଇଟା ରେଲୱେ ଷ୍ଟେସନ ନା? ଏଇଟା ରେଲୱେ ଷ୍ଟେସନ ନା? ବାରାଣସୀ ସିଟି।
ସେଟା ହେଲା ନା, ତୁଇ ନେଇକି ତିନି ବାର ଭଳିଆ।
ଆଉ କେହି ଦେବେନି ମୋ ଛଡା ନା କଣ?
ଅଛି ଆଉ। ଏଇଟା ନମୋ ଘାଟ। ଏଠିକା ସେଇଟା ନମୋ ଘାଟ ମୁଁ କହୁଛି।
ପାସ୍ କରିହବନି, ମାନେ ଫଟୋ ଉଠାନ୍ତେ ଠିଆ ହେଇକି ଟିକେ। ଏଇଠି ଗୋଟେ ଫଟୋ ନବା। ହଁ।
ନମସ୍ତେ ନମସ୍ତେ, ଏଇଟା ନମୋ ଘାଟ।
ଘାଟ ଘାଟ। ହଁ, ସେଇ ଘାଟ, ସେଇ ଘାଟରେ ଇଆଡ଼େ ସବୁ
ଟାଣି ନେଇଯିବେ ଟିକେ ଭିତରକୁ ସେପଟେ ଆସିବ ଗାଡ଼ି ବାଲା ଟାଣି।
ଏପଟେ।
ଆମେ ହେପଟିକି ଯାଇଥିଲେ। ଆମେ ଏଇପଟେ ଯୋଉ ଯାଇଥିଲେ ଗାଁ ଘାଟ ଯୋଉ ସେପଟେ। ହଁ। ଆରେ, ଏଇଟା କଣଟା? BVSK କଣ ଲେଖା ହେଇଛି? ଏଇଟା କଣ?
ଦେଖିଥିଲି ନ୍ୟୁଜରେ, ଦେଖିଥିଲି ଯୋଉ ହେଡ୍ ସାର୍ ଯୋଉ ଇଏ ହେଲେ ସେଠି ବସିଥିଲେ।
ଚାଷ ରାଗିଛି ଆଉ। ହଁ, ହଉ, ଖା। ଖା। ये ढाबा की हिंदी आ गई। ଇଏ ହେଉଛି ଢାବାର ପଛପଟ ଏରିଆ। ଏସବୁ ଶାଗ ହେଇଛି ଆଉ ଏଇ ପଛପଟେ ଯେଉଁ ସୋରିଷ କ୍ଷେତ ଅଛି, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ୟାର ଗୋଟେ ଫଟୋ ନେବା ପାଇଁ ପଳେଇ ଆସିଥିଲି। ମୋର ଗୋଟେ ଫଟୋ ନେନି। କେତେ ସୁନ୍ଦର ଦେଖାଯାଉଛି। କହୁଥିଲେ ବାଟରେ ଏତେ ସୋରିଷ ଇଏ ଅଛି, ଆମେ ରିଟର୍ନ କଲା ବେଳକୁ ଫଟୋ ନେବା। ବାକି ସେଇଟା ସବୁ ବୋଧେ ଗହମ, ଗ୍ରୀନ୍ ଗ୍ରୀନ୍ ଯୋଉଟା ଦେଖାଯାଉଛି। ଇଏ ସୋରିଷ ଏତେ ସୁନ୍ଦର। କାଲିଠୁ ଆମର ବନାରସୀ ପାନ ଆସିଥିଲା, କିନ୍ତୁ ପାନ ଖାଇବାକୁ ବି ସମୟ ନାହିଁ।
ଖାଇବୁ ନା ତୁ?
ସେଥିପାଇଁ ଦେଖିଆ ମାଗୁଥିଲି ସେତେବେଳେ ବା।
ଖୋଲି ଖାଇବ ଏଟା। ଉପରଟା କଳା ଅଛି କଣ ଏଟା? ଫୁଙ୍କା ଦେବା।
କୋଡ଼ା।
ଉପରଟା କରା ସାଦା ପାଣି ଫୁଙ୍କା ଦେବା।
ତ ପାନ ସେଥିପାଇଁ ଆଜି ଖିଆ ହଉଛି, କାଲିଠୁ।
ଖାଇବ ଘଣ୍ଟେ ଭିତରେ ଖାଇବ।
ଏ ପାନ ସିଝି ଗଲାଣି ଟିକେ ପତ୍ର। ବନାରସୀ ପାନ ଯୋଉଟା ଆମ ଆଡେ ବି ମିଳୁଛି, କିନ୍ତୁ ବନାରସ ଆସିଛେ ଯେହେତୁ ସବୁ କିଛି ମିଳୁଛି। ବନାରସୀ ଶାଢୀ ମିଳୁନି, କିନ୍ତୁ ଏଠି କମ ରେଟରେ ମିଳୁଛି। କିନ୍ତୁ ଏଇ ପାନଟା ଆମ ଆଡେ କମ ରେଟରେ ମିଳୁଛି, ଏଠି ଅଧିକା ରେଟ୍ ନଉଛନ୍ତି। କେତେ ଟଙ୍କା ନେଇଥିଲେ? 20 ଟଙ୍କା। ଆମ ଆଡେ କେତେ ନିଅନ୍ତି? 10 ଟଙ୍କା ନିଅନ୍ତି ବୋଧେ। 5 ଟଙ୍କା। ଏଠି 20 ଟଙ୍କା ନେଇଥିଲା, କିନ୍ତୁ ସେଇ ମସଲା ନା ସବୁ?
ସବୁ ସେଇ ମସଲା।
ସବୁ ପ୍ୟାକ୍ ହେଇଛି ପଡିଛି ଜିନିଷ ପତ୍ର। ରସ ପିଉଛି ପୁକୁ।
ଦେଖିଆ ଦେଖିଆ, ଗୋଟେ ଫଟୋ ନବା। ହଁ, ଏଇଟା କୋଉ ବ୍ରିଜ? ଏ ମାମା, କାଇଁ ବଦମାସ ହଉଛୁ ଆଗରେ?
ଏବେ ମୋବାଇଲ ଏଇଠି ରଖିଦବା। ବାଲି ଆଣିକି ଦେହରେ ବୁଲିଦେବେ। ଏଇଭଳିଆ ମାରିବି। ନହେଲେ ଏଇଭଳିଆ, ନହେଲେ ଏଇଭଳିଆ। ପୁଷ୍ପା।
ଚାଲିଲା।
କଣ ବାଜୁନି? ମ୍ୟୁଟ୍ କରିଦେ।
ଟିକେ ବନ୍ଦ କର।
ଟିକେ ତାପରେ।
ପଡ଼ିଯିବୁ।
10-12 ଥର କନିବା ମୁଣ୍ଡ।
ପାଟି କରନା ଧନ।
ଉଠଉନ ଫୋନଟା, ଛୁଆଟାର କଣ ହେଲା?
ଧୂଳି ଦେଖେଇବୁ ନା ଗାଇସ୍?
ହଁ।
ଗାଇସ୍, କି ଧୂଳି ଦେଖନ୍ତୁ।
ହଁ, କୁହୁଡ଼ି କଣ ଖରା ବେଳେ ଇଏ କୁହୁଡ଼ି, ଏଇଟା ହଉଛି ଖରା ବେଳିଆ କୁହୁଡ଼ି। ଦେଖନ୍ତୁ, କିଛି ଦେଖାଯାଉନି ଆଗରେ। ଗାଡି ମାନେ ଲାଇଟ୍ ମାରିକି ଆସୁଛନ୍ତି।
ଗାଡି ଲାଇଟ୍ ଦେଇକି।
ଲାଇଟ୍ ଦେଇକି ଯାଉଛନ୍ତି ଗାଡି।
କୁହୁଡ଼ି ହେଇଛି।
କୁହୁଡ଼ି ପୁରା ଖରା ବେଳେ ନା 4ଟା ବେଳେ, ଅପରାହ୍ନ 4ଟା ବେଳେ।
ଦେଖନ୍ତୁ କି କୁହୁଡ଼ି।
ଓହୋ, ଗୋଟେ ବଡ ଜାମ୍ କ୍ରସ୍ କରିଗଲେ ବୋଧେ। ଉପରକୁ ଏଇଠୁ ଉଠିଯିବା ଆଉ, ନୁହେଁ କି? ଏଇଠୁ ଉପରକୁ ଉଠିଯିବା ଆଉ।
ଆମେ ପୁରା ଏଣ୍ଟ୍ରି ଏଇଠି ମରା ବି ହେଇଛି।
9ଟା।
ଯାଉଛନ୍ତି, ଆମେ ଦେଖିନାହାନ୍ତି, କେହି ଦେଖୁନାହାନ୍ତି।
ଚାଲି ଆଇଲ ସିନା ତଳକୁ, ଏଠି ତ ଜାମ୍।
ଏଠି ଅଟୋ।
ହେଇ ହେଲାଣି ନା? ହେଲାଣି, ହେଇତ ହେଲାଣି, ଆଉ କଣ?
ଏଠି ଦେଖ, ମଝିରେ ଟଲିଟେ ଅଛି।
ସେ ଜାଣି ଚାପିକି ରଖିଛନ୍ତି ସେପଟେ, ଜାଣିଛନ୍ତି ଶଳା ଆମ ରାସ୍ତା ଆମ ଉପରେ ଖରାପ ଅଛି ଗୋଟେ ଗାଡ଼ି। ସେ ସବୁ ଦରକାର ସଟେଇ ରଖିଛନ୍ତି।
Guys, ଦେଖନ୍ତୁ, ଆମ ଇଟା ଯାହା ତାଙ୍କ ଇଟା ସେଇଆ।
जाम फंस चुके हैं सब।
ଟ୍ରାକ୍ଟର କେତେ ଲୋଡ କରିଛନ୍ତି ଶଳା ଯାଇଛନ୍ତି।
ଟାଣିକି ଆସି ଆସି ସେଇ ଜାମ୍ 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 ଜାମ୍, आगे है जाम।
ବଡ଼ ବଡ଼ ଟ୍ରକ୍ ବି ତଳକୁ ଗଳି, ବଡ଼ ବଡ଼ ଟ୍ରକ୍ ବି ତଳୁ।
ସେଇ ପୁଲିସ ବାଲା।
ଏଇ ଫାଙ୍କା ଅଛି ଟିକେ, ଚାଲ। ଆଉ ସୋରିଷ ଗଛ ପହଞ୍ଚିଗଲା। ଏ କୁଟା ବଦାଡ଼ି ଉପରେ ବସିଯା, ବସି ଯାଇକି ସୋରିଷ।
ସେଇ ଯୋଉ ଗୁଣ୍ଡା ଇଏ କହୁଥିଲେ।
କି ଶାନ୍ତି, ଅଣନିଶ୍ୱାସ ଲାଗୁଛି। ଥଣ୍ଡା ମତେ ହେଇଯାଇଛି ବେଶୀ, ଅଣନିଶ୍ୱାସ ଲାଗୁଛି। ବଢିଆ ଲାଗୁଛି ପବନ, କି ଶାନ୍ତି ଲାଗୁଛି ବାହାରେ। କାର ଭିତରେ ଏସି ଚଲା ହଉନି ବୋଲି ଭଲ ଲାଗୁନି। ଯ ତମ ଝିଅକୁ ନେଇକି ଆସିବ, ଆସୁନି ସିଏ। ମୁଁ ଆଗେ ସେଠି ଫଟୋ ଉଠେଇ ଦେଇଛି ବୋଲି ସିଏ ଏଠି ରାଗିକି ଆଉ ଆସୁନାହିଁ। ଏତେ ସୁନ୍ଦର ବାଟ ସାରା ହେଇଛି ସୋରିଷ ଫୁଲ। ଆଉ ଏଇ ଯୋଉ ବ୍ରିଜ ରହିଛି, ମଝିରେ ମଝିରେ ଏଇଭଳିଆ ସବୁ ଡିଜାଇନ ରହିଛି। ସବୁବେଳେ ତ ଏମାନେ ପୁଅ ଛୁଆ ଖାଲି ଦୌଡ଼ି ଟିକେ ଆଗେ ଆଗେ ପଳଉଛନ୍ତି, ଆଉ କିଛି ଫଟୋ ମଟୋ ଉଠେଇ ହଉନି ଭଲ। ଟାଇମ୍ ବି ଆମ ପାଖରେ ବହୁତ କମ୍, ତ ଭାବିଲୁ ଏଠି ଦୁଇଟା ନେଇଯିବା। ଆଉ ମୋ ଝିଅ ତାର ରାଗିଛି, ଆସୁନି ଗାଡ଼ିରୁ। ବାବା ନେଇକି ଆଇଲେ। କଣ କାହିଁକି ମତେ ମାରିବ? ହଁ, ସେ ବହୁତ ମତେ ମାରି ସାରିଲାଣି। ସେତେବେଳୁ ମତେ କହି ହଉଛି, ଦାଲ କହୁଛି। ମୁଁ କହୁଛି ଭଲ ଜାଗାରେ ବାବା ରଖିବେ, ସେତିକି ସେ ଶୁଣିବାର ନାହିଁ।
ମାରିଛୁ।
ରହିଥା ଟିକେ। ଡ୍ରେସ୍ ଖୋଲି ଦେଇକି ସାଙ୍ଗେ ସାଙ୍ଗେ ହଳଦିଆ ଡ୍ରେସ୍।
ଦେଖାଯିବନି ବୋଲି ଡ୍ରେସ୍ ଚେଞ୍ଜ କରିକି ଚାଲି ଆଇଲେ। କଣ କହୁଛ? କହୁଛନ୍ତି ଏଇଭଳିଆ ଠିଆ ହୁଅ, ଏଇଭଳିଆ ଇଏ କର। ହଁ, ହେଲା ହେଲା, ହେଇଛି ହେଇଛି। ଏସ୍, ପୁରା କାଚ ଫଟୋ ପୁରା ଦେଖନି କେମିତି ଦେଖାଯାଉଛି, ସୁନ୍ଦର ପୁରା। ଏଇଟା ହାଇଟ୍ ଅଛି। ମୁଁ ସେଠି ଯୋଉ ଉଠେଇଲି କମ ହାଇଟ୍ ଥିଲା ନା ଗଛ ଗୁଡା, ଏଇଟା ବଢିଆ ହାଇଟ୍ ଅଛି।
ବଢିଆ ବଢିଆ ଉଠିବା ଚାଲ, ଏଇଠି ବଢିଆ ହବ, ଏଇଠି ସବୁ ଫଟୋ ଉଠିବା, ଆସ ବାବାଟା।
ହଁ, ଏଇ ଯୋଉ ଏଇ ଛୋଟ ଗଛ ଗୁଡା ନା?
ଏଇଟା ହଉଛି ଗହମ।
ଗହମ।
ସୋରିଷ ଗଛ, ଏଇ ଦେଖନ୍ତୁ ସୋରିଷ।
ଏଟା କି ଗଛ?
ଆଉ ଦି ତିନିଟା ସୋରିଷ ଗଛ ଛିଣ୍ଡିଆ।
କିଏ ଚିମୁଲା ନା ଭାଇ, ତୁ ତାକୁ ଚିମୁଛୁ? କିଏ ଚିମୁଲା?
ଯା ଯା ଯା।
ମୁଁ ତ ଚିମୁ ନାହିଁ।
ସେ
ଚିମୁନି ତତେ, ମତେ ଲଗେଇ।
ଦେଖି ଧୀରେ ଗଛ କାଟି।